ନମସ୍କାର ଆଜ୍ଞା, ମୁଁ ରୋଶନ। ଆପଣ ଦେଖୁଛନ୍ତି ରୋଶନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମ ବାର୍ଡ଼ର 21 ଡେ, 3 ସପ୍ତାହ। ମାନେ ଦେଖନ୍ତୁ, 3 ସପ୍ତାହର ମ୍ୟାନେଜମେଣ୍ଟ। ଟର୍ବୋ ଫିଡ଼ର ଏବେ ବାହାର କରିଛି। 3 ସପ୍ତାହ ନିହାତି ଦରକାର ଟର୍ବୋ ଫିଡ଼ର। ତାପରେ ଚିକ୍ସ ଡ୍ରିଙ୍କର ଆଜି ବି ଲାଗିଛି, କାଲି କଢ଼ା ହେବ। ଦେଖିପାରୁଥିବେ, ପ୍ରତ୍ୟେକ ଫିଡ଼ର, ଡ୍ରିଙ୍କର, ଦାନା ପାତ୍ର, ପାଣି ପାତ୍ର କୁକୁଡ଼ାର କ୍ରପ୍ ଲେବୁଲ୍ ରହିବା ଦରକାର। ଯେମିତି ଦେଖୁଛନ୍ତି, ଆଜିର ମୋର୍ଟାଲିଟି, ଟୋଟାଲ ମୋର୍ଟାଲିଟି ଆଜି 30। ଆଉ ଗୋଟେ ସାଇଡ଼୍ରେ ଗୋଟେ ଖରାପ ଆଜି ସେଇଟା ବାହାରିଗଲା ହେଇଛି, ଦେଖିପାରୁଥିବେ। ଟୋଟାଲ ଫାର୍ମ ବୁଲିକି ଦେଖେଇବି। ପାଖାପାଖି ଆଭରେଜ୍ 800 ଭଳିଆ ହେବେ। ଖରାଦିନ ଏତେ ଭଲ ୱେଟ୍ ନାହିଁ। ଆଉ ମେଡ଼ିସିନ ଉପରେ ଆଜ୍ଞା କହିବାକୁ ଗଲେ, ମେଡ଼ିସିନ ତ ଏବେ କିଛି ସେମିତି ଦିଆହେଉନି। ନର୍ମାଲ ଥଣ୍ଡା ପାଇଁ ଖାଲି ସ୍ପ୍ରେ ଟିକେ କରାହେଉଛି। ଖରା ଲାଗି ଇଲେକ୍ଟ୍ରୋଲ ବେଳା ଟାଇମ୍ରେ, ଦିନ ବେଳା ଆଉ କିଛି ନାହିଁ। ଏବେଠୁ ଫିଡ଼୍ କଣ୍ଟ୍ରୋଲ କରାଯିବ 11ଟା ପରେ, 11ଟାରୁ 4ଟା। ଦେଖିପାରୁଥିବେ, ପ୍ରତ୍ୟେକ ଫିଡ଼ର, କୌଣସି ବି ବାର୍ଡ଼ ବସିକିରି ଖାଇବା କଥା ନାହିଁ। ଦାନା ହଉ, ପାଣି ହଉ, ଦାନା ପାତ୍ର କ୍ରପ୍ ଲେବୁଲ୍, ପାଣି ଗଲା କ୍ରପ୍ ଲେବୁଲ୍ ହେବା ନିହାତି ଦରକାର। ଦେଖନ୍ତୁ, ସବୁ ଠିଆରୁ ଖାଇବା ଦରକାର, ବସିକିରି କୌଣସିଟା ବି ଖାଇବା କଥା ନାହିଁ। ଦେଖିପାରୁଥିବେ। 3 ସପ୍ତାହ ଯାହା ଗଲା ହଉ, 21 ଦିନ ଚିକ୍ସ ଡ୍ରିଙ୍କର, ଟର୍ବୋ ଫିଡ଼ର ନିହାତି ରଖିବେ। କାହିଁକିନା କୁକୁଡ଼ା ୱାଟର ଇନଟେକ୍ ଭଲ ନାଇଁ ହୁଏ, ମାନେ ଗାଉଟ୍ ହେଇଯିବାର ଅଛି ସମ୍ଭାବନା। ସେମିତି ବହୁତ ଜିନିଷ ଅଛି, ଯେମିତିକି ଟର୍ବୋ ଫିଡ଼ରଟା ଦେଇଥିବେ, ଭଲ ଭାବରେ ସବୁଆଡ଼େ ଦାନା ଖାଇପାରିବେ। ତାପରେ 21 ଦିନ ପରେ ଅଧିକା ଦିନ ରଖିଲେ ସେଟା ବସିକି ଖାଇବେ ସେଠୁ, ମାନେ ବସିକିରି ଖାଇଲେ ସେଇଠୁ ତାଙ୍କର ୱିକ୍ ବାହାରିବେ ବାର୍ଡ଼। ୱିକ୍ ବାହାରିଲେ ତ ଜାଣିଛନ୍ତି ବହୁତ ଲସ୍। ମାନେ ଇନସେଣ୍ଟିଭ୍ ଯେଉଁ ରହୁଛି ସୁଗୁଣାର, ସବୁ ଯେଉଁ ଯେଉଁ କମ୍ପାନୀ ରହୁଛି, ସେଇଟା ମୋର୍ଟାଲିଟି ସାଙ୍ଗେ ସମାନ ଯଦି ୱିକ୍ ହେଇଗଲେ, ଲେଙ୍ଗଡ଼ା ବାହାରି ପଡ଼ିଲେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଲାଷ୍ଟ ଯାଏ ଦେଖିଥିବାରୁ, ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ଧନ୍ୟବାଦ।